ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ 10ମ ଅଧ୍ୟାୟସ୍ଥ 77ରୁ 83 ପଦାବଳୀ ଉପରେ।
ଦୁଷ୍ଟ କ୍ଷତ୍ରିୟେ ଯେତେବେଳେ ଅଧର୍ମେ ଗ୍ରାସନ୍ତି ଶୟଳେ, ସେ ହରି ସତ୍ୱ ଗୁଣ ଧରି ନାନା ଶରୀରେ ଅବତରି, ଯଶ ବିସ୍ତାରି ଦୟା ସଙ୍ଗେ ସୁଖେ ବିହରେ ଯୁଗେ ଯୁଗେ। ଯାହାର ଅଂଶ ଅବତାରେ ଯାଦବ କୂଳ ଏ ସଂସାରେ, ପୁରୁଷ ଉତ୍ତମ ଶ୍ରୀପତି ଯେଣୁ ଯାଦବେ ଉତପତି। ରଜନୀ ଅନ୍ତେ ନରଲୋକେ ନାମ ଧରନ୍ତି ପୁଣ୍ୟ ଶ୍ଲୋକେ।
ଏ ପଦାବଳୀ ଭିତରେ ଯେଉଁ କଥାମାନ ଆସନ୍ତି ସେ ସମ୍ପର୍କରେ ଆପଣମାନେ ଗତ ଅଧ୍ୟାୟରେ ଶୁଣିଛନ୍ତି ଓ ଆଲୋଚନା ମଧ୍ୟ କରିଛନ୍ତି। କଥାଟି ହେଉଛି, ଆଜି ଭଗବାନଙ୍କର ଦ୍ୱାରକାପୁରକୁ ଯାତ୍ରା ଯେତେବେଳେ ଆରମ୍ଭ ହୋଇଛି, ସେତେବେଳେ ଭଗବାନଙ୍କୁ ବିଦାୟ ଦେବା ଲାଗି କୁରୁ ରାଜ୍ୟର ପୁର ନରନାରୀମାନେ ଚାହୁଁନାହାନ୍ତି। ବିଶେଷତଃ ସେ କୁରୁ ରାଜ୍ୟର ନାରୀମାନେ ଭଗବାନଙ୍କୁ ଏତେ ଭଲ ପାଉଛନ୍ତି, ତାଙ୍କ ବିଷୟରେ ସେ ଅନେକ ତଥ୍ୟ ସଂଗ୍ରହ କରିଛନ୍ତି। ସେ ଯେ ଭଗବାନ ଏ କଥାକୁ ସେ ଜାଣି ଯାଇଛନ୍ତି ଏବଂ ଏ କଥାକୁ ଯେତେବେଳେ ଆଲୋଚନା କରୁଛନ୍ତି ତାର ନିର୍ଯାସକୁ ଗ୍ରହଣ କରି ଭାଗବତକାର ସୁନ୍ଦର ଭାବରେ କଥାଟିକୁ ଆମ ଆଗରେ ତୋଳି ଧରିଛନ୍ତି। କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଦୁଷ୍ଟ କ୍ଷତ୍ରିୟ ଯେତେବେଳେ ଅଧର୍ମେ ଗ୍ରାସନ୍ତି ଶୟଳେ, ସେ ରମଣୀମାନେ ଏକଥା ଜାଣିଛନ୍ତି ଯେ ଭଗବାନ ସେତେବେଳେ ଆସନ୍ତି ଧରାପୃଷ୍ଠକୁ ଯେତେବେଳେ ଏ ଧରା ଅତ୍ୟାଚାରିତା ହୁଏ ଦୁଷ୍ଟ କ୍ଷତ୍ରିୟମାନଙ୍କ ଦ୍ୱାରା। ଅନୁରୂପ ଭାବରେ ଏ କଥାକୁ ନେଇ ଗୋସ୍ୱାମୀ ତୁଳସୀଦାସ କହନ୍ତି, ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁରବ ଧମ ଅଭିମାନୀ, ତବ ତବ ଧରି ହରି ବିବିଧ ଶରୀରା, ହରଇ କୃପାନିଧି ସହଜନ ପୀରା। ଯେତେବେଳେ ଧର୍ମର ହାନି ଘଟେ, ଅଧର୍ମ ଅଭିମାନୀ କ୍ଷତ୍ରିୟମାନଙ୍କର ପ୍ରଜାମାନଙ୍କର ସଂଖ୍ୟା ଏ ପୃଥିବୀ ପୃଷ୍ଠରେ ବଢ଼ିଯାଏ, ଠିକ୍ ସେଇ ସମୟରେ ଭଗବାନ ଗୋଟିଏ ଶରୀର ଧାରଣ କରି ଆସନ୍ତି ନାହିଁ। ତବ ତବ ଧରି ହରି ବିବିଧ ଶରୀରା, ଭିନ୍ନ ଭିନ୍ନ ଶରୀର ଧାରଣ କରିକିରି ଆସନ୍ତି ଏବଂ ସଜ୍ଜନମାନଙ୍କର ପୀଡ଼ାକୁ ସେ ସେଇ ଅନ୍ୟାୟୀ ଅତ୍ୟାଚାରୀମାନଙ୍କୁ ନିଧନ କରି ସଜ୍ଜନମାନଙ୍କର ପୀଡ଼ାକୁ ଅପହରଣ କରି ଧର୍ମର ସଂସ୍ଥାପନ କରିଥାନ୍ତି। ଭାଗବତ ସେ କଥା କହୁଛନ୍ତି। ସେ ହରି ସତ୍ୱ ଗୁଣ ଧରି ନାନା ଶରୀରେ ଅବତରି, ଦୋଷ ବିସ୍ତାରି ଦୟା ସଙ୍ଗେ ସୁଖେ ବିହରେ ଯୁଗେ ଯୁଗେ। ଦୋଷ ବିସ୍ତାରିତ ହେବ, ସେ ଦୋଷକୁ ସମୂଳେ ଧ୍ୱଂସ କରିବାକୁ ଯାଇ ସେ ମଧ୍ୟ ଦୟା ପ୍ରଦର୍ଶନ କରିବେ। ଅର୍ଥାତ୍ କଂସକୁ ଭଗବାନ ମାରିଦେଲେ, ଯେଉଁମାନଙ୍କୁ ଭଗବାନ ମାରିଛନ୍ତି ସେମାନଙ୍କୁ ମଧ୍ୟ ଦୟା ପ୍ରଦାନ କରିଛନ୍ତି। କିପରି ନା ଯେଉଁ ଜୟ ବିଜୟ ଥିଲେ ତାଙ୍କର ଦ୍ୱାରପାଳ ବୈକୁଣ୍ଠପୁରରେ ଅଭିଶାପଗ୍ରସ୍ତ ହୋଇ ସେମାନେ ଯେଉଁ ଅସୁର ଯୋନିରେ ଜନ୍ମଗ୍ରହଣ କରିଥିଲେ, ରାବଣ କଥା ଆପଣମାନେ ଶ୍ରବଣ କରିଛନ୍ତି, କୁମ୍ଭକର୍ଣ୍ଣ କଥା ଆପଣମାନେ ଶ୍ରବଣ କରିଛନ୍ତି। ତ ସେମାନଙ୍କ ଟିକେ ଦୟା କରିବା ପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି, ସେ ଅବତାରରେ ତାଙ୍କୁ ନିଧନ କରନ୍ତି ଆଉ ସେମାନଙ୍କୁ ଭଗବାନ ପୁଣି ଥରେ ତାଙ୍କର ସ୍ଥାନକୁ ଫେରେଇ ନିଅନ୍ତି। ଇଏ ହେଉଛି ଭଗବାନଙ୍କର ଲୀଳା। ଯାହାର ଅଂଶାବତାରେ ଯାଦବ କୂଳ ଏ ସଂସାରେ, ଯାଦବ କୂଳରେ ଯେଉଁମାନେ ଜନ୍ମଗ୍ରହଣ କରିଥିଲେ, ଭାଗବତ କହନ୍ତି ସେ ସମସ୍ତେ ଭଗବାନଙ୍କର ଗୋଟିଏ ଗୋଟିଏ ଅଂଶାବତାର। ପୁରୁଷ ଉତ୍ତମ ଶ୍ରୀପତି ଯେଣୁ ଯାଦବେ ଉତ୍ତପତି, ଏବଂ ପୁରୁଷ ଉତ୍ତମ ଭଗବାନଙ୍କର ଜାତ ହୋଇଛି ସେଇ ଯାଦବ କୂଳରେ। ରଜନୀ ଅନ୍ତେ ନର ଲୋକେ ନାମ ଧରନ୍ତି ପୁଣ୍ୟ ଶ୍ଲୋକେ। ଯେଉଁ ଭଗବାନଙ୍କର ନାମକୁ, କୃଷ୍ଣ ନାମଙ୍କୁ ଧାରଣ କରନ୍ତି। ଜଗତର ଲୋକେ ଯେତେବେଳେ ରାତି ପାହିଯାଏ ଏବଂ ସକାଳ ହେଇଯାଏ, ଭାରତୀୟମାନଙ୍କର, ହିନ୍ଦୁମାନଙ୍କର ଯେଉଁ ସକାଳ, ତାହା ଭଗବାନଙ୍କର ନାମ ଭଜନ କରି ହିଁ ହୋଇଥାଏ। ଏ କଥାକୁ ଭାଗବତ ଆମ ଆଗରେ ତୋଳି ଧରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଖୁବ୍ ସୁନ୍ଦର କଥାଟିଏ। ତ ଯେତେବେଳେ ସକାଳ ହେଉଛି, ସେ ସକାଳ ସମୟରେ ଆମେ ତ ବୋଲୁଛେ, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଆପଣ ଦେଖନ୍ତୁ, କର ମୂଳେ ଚ ଗୋବିନ୍ଦ, କର ମୂଳରେ ଗୋବିନ୍ଦ ବାସ କରନ୍ତି। ତେଣୁ ପ୍ରଭାତରେ ଭଗବାନଙ୍କର ଏ କାମ କରିବା ପୂର୍ବରୁ ଆମେ ଭଗବାନଙ୍କୁ ସ୍ମରଣ କରୁ, ଆମର କାମକୁ ମଧ୍ୟ ଆରମ୍ଭ କରୁ। ଦର୍ଶକ ବନ୍ଧୁ, ଏଭଳି ସଂସ୍କୃତି ସାରା ବିଶ୍ୱରେ ବିରଳ। ଆସନ୍ତୁ ଭଗବାନଙ୍କୁ ସେଭଳି ଉପାସନା କରି ଏହି ସଂସ୍କୃତିକୁ ପୁନରୁଦ୍ଧାର କରି ଆଗକୁ ଆଗକୁ ନେବା ଲାଗି ଆମେ ସତତ ପ୍ରୟାସୀ ହେବା ଭାଗବତ କଥାନୁସାରେ ଆଜିଠାରୁ। ଜୟ ଜଗନ୍ନାଥ।